ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ମୋ କାହାଣୀ ଗୁଡ଼ିକ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ ଟିଏ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଫଳରେ ସବୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଆଜିର କାହାଣୀ ଜାଣିବା। ଆଜିର କାହାଣୀ ହେଉଛି କର୍ମ ବଡ଼ ନା ଭାଗ୍ୟ। କ'ଣ କାହାଣୀରେ ଅଛି, ଚାଲନ୍ତୁ ଆଗକୁ ଜାଣିବା। କଥାରେ ଅଛି, ହାତ ନ କଲେ ପାଟି ଖାଏ ନାହିଁ। ଏ କଥା ବି କୁହାଯାଏ, ଭାଗ୍ୟରେ ଯଦି ରାଜଭୋଗ ଥାଏ, ଶେଷ ସମୟ ହେଉନା କାହିଁକି ନିଶ୍ଚୟ ପ୍ରାପ୍ତ ହୁଏ। ତେବେ କାହାକୁ ସତ ମାନିବା, କର୍ମକୁ ନା ଭାଗ୍ୟକୁ? ଚାଲନ୍ତୁ ସେମିତି ଏକ କାହାଣୀ ଜାଣିବା, ଯାହାର ନାଁ କର୍ମ ବଡ଼ ନା ଭାଗ୍ୟ। ଦୁଇ ଜଣ ଯୁବକ ଥିଲେ। ଜଣଙ୍କ ନାଁ ଅଶୋକ ଆଉ ଜଣଙ୍କ ନାଁ ବିବେକ। ଦୁହିଁଙ୍କ ଘର ପାଖାପାଖି। ଅଶୋକ ଜଣେ ଧନୀ ବ୍ୟବସାୟୀଙ୍କ ପୁଅ। ଅଭାବ ଅସୁବିଧା କିଛି ନାହିଁ। ରାଜଉଆସରେ ବଢ଼ିଛି, ରାଜଭୋଗ କରୁଛି। ସେଥିପାଇଁ ଲୋକେ କହନ୍ତି, ଭାଗ୍ୟରେ ଥିଲା ବୋଲି ପିଲାଟା ପାଟିରେ ସୁନା ଚାମଚ ଧରି ଜନ୍ମ ହୋଇଛି। ବିବେକ ଗୋଟେ ମଧ୍ୟବିତ୍ତ ପରିବାରର ପିଲା। ବାପା ଜଣେ ସରକାରୀ କିରାନୀ। ଦରମା ଗଣ୍ଡାକୁ ଛାଡ଼ିଦେଲେ ଆଉ କିଛି ଭରସା ନାହିଁ। ସେଥିରେ ପୁଣି ଚାରି ପ୍ରାଣୀ କୁଟୁମ୍ବକୁ ପିଲାଙ୍କ ପାଠ ପଢ଼ା। ସଂସାର କଳରେ ପେଶି ହୋଇ ନିଜର ସବୁ ସ୍ୱପ୍ନକୁ ଭୁଲି ଯାଇଛନ୍ତି। ସେଥିପାଇଁ ଇଚ୍ଛା ପୁଅ ପାଠ ପଢ଼ି କିଛି ବଡ଼ କାମ କରୁ, ନାଁ ରଖୁ। ବିବେକର ଇଚ୍ଛା ବଡ଼ ହେଇ ଜଣେ IAS officer ହେବ। ଅର୍ଥ ବାଧକ ସାଜିଲେ ବି ତା ଇଚ୍ଛା ଶକ୍ତି ଆଗରେ ହାର ମାନେ। ଅଶୋକ ଓ ବିବେକ ପଡ଼ୋଶୀ ହେଲେ ବି ଦୁହିଁଙ୍କ ମଧ୍ୟରେ ମିଳାମିଶା ନଥାଏ। ଅଶୋକ ବଡ଼ ଘର ପିଲା, ତେଣୁ ସମକକ୍ଷ ଘରର ପିଲାମାନଙ୍କ ସହ ସାଙ୍ଗ ହୁଏ। ବିବେକ କିନ୍ତୁ ସେମିତି ନୁହେଁ। ସେ ସବୁଦିନ ଅଶୋକକୁ ଦେଖି ବହୁତ ଖୁସି ହୁଏ। ବନ୍ଧୁତା କରିବାକୁ ଚେଷ୍ଟା କରେ, କିନ୍ତୁ ହେଇପାରେନି। ଅଶୋକକୁ ଯେବେ ବି ଦେଖେ ତାକୁ ଉତ୍ସାହ ଲାଗେ, ପ୍ରେରଣା ମିଳେ। ଅଶୋକ ନିଜର ପାଠପଢ଼ା ସାରି ବାପାଙ୍କ ବ୍ୟବସାୟରେ କାମ କରୁଥିଲା। ଭାଗ୍ୟ ତାକୁ ଚାହିଁବା ଠାରୁ ଅଧିକ ଦେଇଥିଲା। ସେଥିପାଇଁ ଆଉ କିଛି କରିବାର କି ପାଇବାର ଆଶା ନଥିଲା। ଅଏସ ଆରାମରେ ଦିନ କାଟୁଥିଲା। ତଥାପି କାହିଁକି ତା ଜୀବନ ତାକୁ ମୂଲ୍ୟହୀନ ଲାଗୁଥିଲା। ବିବେକ ଗୋଟେ ପରେ ଗୋଟେ ପାହାଚ ଚଢ଼ି ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଲା। IAS pass କରି କଲେକ୍ଟର ପଦବୀରେ ନିଯୁକ୍ତି ପାଇଲା। ଲୋକମାନଙ୍କ ମଙ୍ଗଳ ପାଇଁ କାମ କଲା। ଲୋକମାନଙ୍କ ଦୁଃଖ ଅସୁବିଧା ବୁଝି ସେମାନଙ୍କ ପାଇଁ ସୁବିଧା ସୁଯୋଗ ଆଣିଦେଲା, ଯାହାଫଳରେ ଅନେକ ସୁନାମ ଅର୍ଜନ କଲା, ଅନେକ ସମ୍ମାନ ପାଇଲା। ଲୋକମାନଙ୍କ ଠାରୁ ତାକୁ ବହୁତ ଭଲ ପାଇବା, ସ୍ନେହ ମମତା ମିଳୁଥିଲା। ଏମିତିକି ସବୁଦିନ ପାଇଁ ତା ଗରିବୀ ଦୂର ହେଇଗଲା। ଏବେ ସେ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ସମାଜରେ ତାର ଗୋଟେ ନିଜସ୍ୱ ପରିଚୟ ସୃଷ୍ଟି କଲା, ଯାହାଫଳରେ ତା ପରିବାର ଲୋକେ ତା ପରିଚୟରେ ପରିଚିତ ହେଉଥିଲେ, ଯାହାକି ଗୋଟେ ବାପା ମାଆଙ୍କ ପାଇଁ ସବୁଠୁ ବଡ଼ ଗର୍ବର କଥା। ଅଶୋକ କ୍ଷେତ୍ରରେ କିନ୍ତୁ ସେମିତି ହେଉନଥିଲା। ତାକୁ ଏବେ ବି ଲୋକେ ତା ବାପାଙ୍କ ପରିଚୟରେ ଚିହ୍ନୁଥିଲେ। ତା ନିଜର କିଛି ପରିଚୟ ନଥିଲା, ଯେଉଁଥିପାଇଁ ସେ ସବୁବେଳେ କ୍ରୋଧରେ ରହୁଥିଲା। ବିବେକର ଏପରି ପରିବର୍ତ୍ତନ ଆଉ ଉନ୍ନତି ଦେଖି ସେ ଆଦୌ ସହିପାରୁନଥିଲା। ତେଣୁ ସେ କିଛି ନା କିଛି ଯୋଜନା କରି ବିବେକର କ୍ଷତି କରିବାକୁ ଚାହୁଁଥିଲା। କିନ୍ତୁ ତାର ସବୁ ଯୋଜନା ବିଫଳ ହେଇଯାଉଥିଲା। ଓଲଟି ତା ନିଜର କ୍ଷତି ହେଉଥିଲା। ବିବେକ କିନ୍ତୁ ଏସବୁ ଜାଣି ବି ତାର କ୍ଷତି ଚାହୁଁନଥିଲା କି ପ୍ରତିଶୋଧ ନେବାର ଇଚ୍ଛା ନଥିଲା, କାରଣ ସେ ସବୁବେଳେ ତାକୁ ତା ବନ୍ଧୁ ଭାବୁଥିଲା। ଯେ ସାଧାରଣ ଲୋକଙ୍କ ପାଇଁ ଦେବତା ସାଜିଥିଲା, ସେ ନିଜ ବନ୍ଧୁର କ୍ଷତି କରିପାରିବ ବା କେମିତି? ଓଲଟି ଅଶୋକର ଅପରାଧକୁ ଅଣଦେଖା କରୁଥିଲା। ଅଶୋକ ଅହଙ୍କାରରେ ଏତେ ଅନ୍ଧ ହେଇଯାଇଥିଲା ଯେ ବିବେକର ଜୀବନ ନେବାକୁ ପଛାଇଲା ନାହିଁ। ତଥାପି ବି ବିବେକ ତାର କିଛି କ୍ଷତି କଲା ନାହିଁ। ଅଶୋକ ନିଜ ବ୍ୟବସାୟରେ ଧ୍ୟାନ ଦେବା ବଦଳରେ ବିବେକ ପଛରେ ପଡ଼ିଯାଇଥିଲା ଆଉ ଦିନକୁ ଦିନ ନିଜ ବ୍ୟବସାୟ ଠାରୁ ଦୂରେଇ ରହିଲା। ବ୍ୟବସାୟକୁ ଠିକରେ ବୁଝାସୁଝା ନ କରିବା ଯୋଗୁଁ ବ୍ୟବସାୟ ଧୀରେ ଧୀରେ ବୁଡ଼ିବାକୁ ଲାଗିଲା। ଯେଉଁମାନଙ୍କ ଉପରେ ବିଶ୍ୱାସ କରି ବ୍ୟବସାୟ ଛାଡ଼ିଥିଲା, ସେମାନେ ବିଶ୍ୱାସଘାତକତା କଲେ। ଆଉ ଦିନେ ସବୁ ହରେଇ ସର୍ବଶାନ୍ତ ହେଇଗଲା। ସବୁ ହରେଇବା ପରେ ଜାଣିପାରୁନଥିଲା କାହିଁକି ହରେଇଲି, କାହା ପାଇଁ ହରେଇଲି। ଭାଗ୍ୟ ତ ମୋତେ ଜନ୍ମରୁ ସବୁ କିଛି ଦେଇଥିଲା, ଏମିତି ସବୁ କିଛି ହରେଇଦେଲି କେମିତି? ନିଜକୁ ଯେତେଥର ପ୍ରଶ୍ନ କରୁଥିଲା, ଉତ୍ତର କିଛି ପାଉନଥିଲା। ଭୟରେ ଚିତ୍କାର କଲା।
ଅସମ୍ଭବ, ମୁଁ ଏମିତି ଗରିବ ହେଇ ବଞ୍ଚିପାରିବିନି। ମୋତେ ମୋ ଦୁନିଆ ଦରକାର। ଯାହା ମୁଁ ପାଇଥିଲି ଯଦି ହରେଇ ଦେଲି, ତାହେଲେ ମୁଁ ରହି କ'ଣ କରିବି? ନିଜକୁ ଶେଷ କରିବା ପାଇଁ ବହୁତ ଦୂରକୁ ଚାଲିଗଲା। ଗୋଟେ ଘଞ୍ଚ ଜଙ୍ଗଲ ପାହାଡ଼ ଥିବା ସ୍ଥାନରେ ପହଞ୍ଚିଲା। ପାହାଡ଼ ଉପରେ ଠିଆ ହୋଇ ନିଜର ସବୁ ଦୋଷ ଅପରାଧ ପାଇଁ କ୍ଷମା ମାଗିଲା ଆଉ ତଳକୁ ଡେଇଁବାକୁ ଚେଷ୍ଟା କଲା। ସେତିକିବେଳେ ପଛରୁ କେହି ଜଣେ ଡାକିଲେ, ରହିଯାଅ। ଅଶୋକ ପାଦ ପଛକୁ କରି ଭାବିଲା, ଏତେ ଘଞ୍ଚ ଜଙ୍ଗଲ ମଧ୍ୟରେ କିଏ ଏମିତି ମୋତେ ଡାକିପାରେ? ଆଉ ଜାଣିବା ପାଇଁ ପଛକୁ ବୁଲି ଚାହିଁଲା। ଦେଖିଲା ଏକ ପଥର ଖଣ୍ଡ ଉପରେ ଜଣେ ସାଧୁ ବସିଛନ୍ତି ଆଉ ତାଙ୍କ ନିକଟକୁ ଆସିବାକୁ କହୁଛନ୍ତି। ଅଶୋକ ସାଧୁଙ୍କ ନିକଟକୁ ଗଲା ଆଉ ସାଷ୍ଟାଙ୍ଗ ପ୍ରଣାମ କଲା। ସାଧୁ ଅଶୋକକୁ କହିଲେ, ନିଜ ପ୍ରଶ୍ନର ଉତ୍ତର ନ ପାଇ ଏମିତି ଚାଲିଯିବ? ଅଶୋକ ଆଶ୍ଚର୍ଯ୍ୟ ହେଲା, ମୋ ବିଷୟରେ ଏ କେମିତି ଜାଣିଲେ? ସାଧୁ ଅଶୋକକୁ କହିଲେ, ତମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୋ ଠାରୁ ପାଇପାରିବ। ଅଶୋକ କହିଲା, ଯଦି ଆପଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବେ ତେବେ କୁହନ୍ତୁ, ମୁଁ ମୋ ଭାଗ୍ୟ ବଳରେ ଯାହା ବି ପାଇଥିଲି କାହିଁକି ହରେଇଲି? ସାଧୁ ଜଣଙ୍କ ହସିଲେ, କହିଲେ, ସେସବୁ ତମର ନଥିଲା, ତମେ ହରେଇଲ କେତେବେଳେ? ଯାହା ବି ଥିଲା ତମ ପିତାଙ୍କର ଥିଲା, ତେଣୁ ତମେ ଦୁଃଖ ପ୍ରକାଶ କରିବା ବୃଥା। ଅଶୋକ ଆଶ୍ଚର୍ଯ୍ୟ ହେଇ କହିଲା, ମୋର ନଥିଲା? ମୁଁ ଏକମାତ୍ର ଉତ୍ତରାଧିକାରୀ, ମୋର ହେଲା ନାହିଁ କିପରି? ସାଧୁ କହିଲେ, ତମକୁ ତମ ପିତାଙ୍କ ଠାରୁ ଯାହା ବି ମିଳିଥିଲା ସହଜରେ ମିଳିଥିଲା, ସେଥିପାଇଁ ତମକୁ କିଛି କଷ୍ଟ କରିବାକୁ ପଡ଼ିନାହିଁ। ତମେ ସେ ସବୁକୁ କେବଳ ଭୋଗ କଲ, ନିଜ ପରିଶ୍ରମରେ କିଛି ଉପାର୍ଜନ କଲ ନାହିଁ। ଅଶୋକ କହିଲା, ଏତିକି କ'ଣ ମୋ ହରେଇବାର ଯଥେଷ୍ଟ କାରଣ? ସାଧୁ କହିଲେ, ନାହିଁ, ତମର କ୍ରୋଧ, ହିଂସା, ଈର୍ଷା, ଅପରାଧ ଭାବ ତମକୁ ଏ ଅବସ୍ଥାକୁ ନେଇ ଆସିଛି। ତମେ କିଛି ବି ହରେଇ ନଥାନ୍ତ ଯଦି ତମ ହୃଦୟରେ ଦୟା, କ୍ଷମା, ଶ୍ରଦ୍ଧା, ଦାନ ପୁଣ୍ୟ ଭାବନା ଥାନ୍ତା। କିନ୍ତୁ ତମେ ସେସବୁ ନ କରି ଜଣେ ଭଲ ବ୍ୟକ୍ତିକୁ ଅସୁବିଧାରେ ପକାଇବାକୁ ଉଦ୍ୟମ କରିଛ। ତାକୁ ଜୀବନରୁ ମାରିବା ଉଦ୍ୟମ ଭଳି ଅପରାଧ କରିଛ, ଯାହାକି ସେ ବ୍ୟକ୍ତି ତୁମର ମଙ୍ଗଳ ଛଡ଼ା ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ତମେ ତାଙ୍କ ଉନ୍ନତି ଆଉ ସଫଳତା ଦେଖି ଈର୍ଷା କରିଛ। ଏହା ତମର ବଡ଼ ଅପରାଧ। ଅଶୋକ କହିଲା, ହଁ, ମୁଁ ଅପରାଧ କରିଛି, କାରଣ ମୋତେ ମୋ ଭାଗ୍ୟରୁ ସବୁକିଛି ମିଳିଥିଲା ଯାହା ତା ଭାଗ୍ୟରେ ନଥିଲା। କିନ୍ତୁ ସେ ଦିନେ ମୋ ଠାରୁ ଅଧିକ ହାସଲ କଲା, ଅଧିକ ସମ୍ମାନ ପାଇଲା, ଯାହା ମୁଁ ସହିପାରିଲି ନାହିଁ। ସାଧୁ କହିଲେ, ସେ ସବୁ ତା କର୍ମବଳରେ ପ୍ରାପ୍ତ କଲା, ଯାହା ତମେ କଲ ନାହିଁ। କର୍ମବଳରେ ପ୍ରାପ୍ତ ହେଇଥିବା ସମ୍ପତ୍ତିକୁ କେବେ ହରେଇବାର ଭୟ ନଥାଏ। କିନ୍ତୁ ଭାଗ୍ୟ ବଳରେ ପ୍ରାପ୍ତ ହେଇଥିବା ସମ୍ପତ୍ତି ଯଦି ବିନା କର୍ମରେ ଭୋଗ କର, ସେସବୁ ଦିନେ ହରେଇବାର ଶଙ୍କା ଥାଏ, ଯାହା ତମ ସହ ହେଲା। ଅଶୋକ କହିଲା, ତାହେଲେ ଭାଗ୍ୟକୁ ବଡ଼ କାହିଁକି କୁହାଯାଏ? ସାଧୁ କହିଲେ, ଭାଗ୍ୟ ସହ ଯଦି କର୍ମ ଯୋଡ଼ି ନ ହେବ, ଭାଗ୍ୟ ବଡ଼ ହେଇପାରିବ ନାହିଁ। କାରଣ କର୍ମ ବଳରେ ଭାଗ୍ୟକୁ ବଦଳେଇ ହେବ, ଆଉ କର୍ମ ବିନା ଭାଗ୍ୟକୁ ହରେଇ ହେବ। ତେଣୁ କର୍ମ ସବୁବେଳେ ବଡ଼ ଥିଲା, ଭାଗ୍ୟ କେବେ ବଡ଼ ନଥିଲା। ଅଶୋକ ନିଜର ଭୁଲ ବୁଝିପାରିଲା। ବୁଝିପାରିଲା ବିବେକର କର୍ମ ହିଁ ବଡ଼, ମୋ ଭାଗ୍ୟ ନୁହେଁ। ସାଧୁଙ୍କଠାରୁ ଆଶୀର୍ବାଦ ନେଇ ଘରକୁ ଫେରିଲା। ନିଜ ଭୁଲ ପାଇଁ ବିବେକକୁ କ୍ଷମା ମାଗିଲା। ହରେଇଥିବା ସମସ୍ତ ବ୍ୟବସାୟ ସମ୍ପତ୍ତିକୁ ବିବେକ ସାହାଯ୍ୟରେ ଫେରି ପାଇଲା। ସେବେଠାରୁ କର୍ମକୁ ଜୀବନର ଲକ୍ଷ୍ୟ ମାନି ଚାଲିଲା। କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।